ଆସନ୍ତାକାଲି ପବିତ୍ର ଅକ୍ଷୟ ତୃତୀୟା, ନରେନ୍ଦ୍ର ପୁଷ୍କରିଣୀରେ ଜଳକ୍ରୀଡ଼ା କରିବେ ମହାପ୍ରଭୁ। ଚନ୍ଦନ ଯାତ୍ରା ପାଇଁ ପୁରୀ ପୋଲିସର କଡ଼ା ପଦକ୍ଷେପ। 21 ଦିନ ବ୍ୟାପୀ ନରେନ୍ଦ୍ର ପୁଷ୍କରିଣୀ ଚାରିପାଖ ଏବଂ ଶ୍ରୀମନ୍ଦିର ସମ୍ମୁଖ ଭାଗରେ ଜାରି ହେବ 144 ଧାରା। କୌଣସି ପରିସ୍ଥିତିରେ ଏସ୍ଓପି ଉଲ୍ଲଂଘନ ହେବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି ପୁରୀ ଏସ୍ପି। ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥାକୁ 5 ଭାଗରେ ବିଭକ୍ତ କରାଯାଇଛି। କୋଭିଡ କଟକଣା ପାଇଁ 6ଟି ଏନଫୋର୍ସମେଣ୍ଟ ଟିମ୍ କାର୍ଯ୍ୟ କରିବ। ଯାତ୍ରା ସହିତ ଜଡ଼ିତ ସେବାୟତ ଏବଂ କର୍ମଚାରୀ ହିଁ ସାମିଲ ହେବେ। 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି କହିଛନ୍ତି ଏସ୍ପି କନୱର ବିଶାଲ ସିଂ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ଏ ସମ୍ପର୍କରେ ଆମ ସହିତ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, କେମିତି ଦେଖୁଛନ୍ତି ଚନ୍ଦନ ଯାତ୍ରା ପ୍ରସ୍ତୁତିକୁ ନେଇ, କେମିତି ବ୍ୟାପକ ପ୍ରସ୍ତୁତି କରାଯାଇଛି, କେତେ ସେବାୟତ ଏଥିରେ ସାମିଲ ହେବେ, କଡ଼ାକଡ଼ି କଟକଣାକୁ କିଭଳି କରାଯାଇଛି, ଖାସ କରି ଏନଫୋର୍ସମେଣ୍ଟ ଟିମ୍ ଆଙ୍କର ଦାୟିତ୍ୱକୁ କିଭଳି କଡ଼ାକଡ଼ି କରାଯାଇଛି?
ପ୍ରିୟରଞ୍ଜନ, ପ୍ରଥମେ ତାଜା ଦୃଶ୍ୟରୁ ଆରମ୍ଭ କରିବା। ଆମେ ଅଛୁ ନରେନ୍ଦ୍ର ସରୋବରରେ, ଯେଉଁଠାରେ କି ମହାପ୍ରଭୁ ଜଳକ୍ରୀଡ଼ା କରିବେ। ମୁଁ ଭିଡ଼ିଓଗ୍ରାଫର ଚନ୍ଦନ କହିବି ସିଧାସଳଖ ପ୍ରଥମେ ଦୃଶ୍ୟ ଦେଖାଇବେ। ଏସ୍ପି କନ୍ୱର ବିଶାଲ ସିଂ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ବର୍ତ୍ତମାନ ପରିସ୍ଥିତିର ଯାଞ୍ଚ କରୁଛନ୍ତି, କିଭଳି ଭାବରେ ଏଠାରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ କହିବା ପାଇଁ ଚାହିଁବି, ଯାହା ଏସ୍ପି କନ୍ୱର ବିଶାଲ ସିଂ କିଛି ସମୟ ତଳେ ସୂଚନା ଦେଇଥିଲେ ଯେ ସମୁଦାୟ ସୁରକ୍ଷା ବ୍ୟବସ୍ଥାକୁ 5 ଭାଗରେ ବିଭକ୍ତ କରାଯାଇଛି। ଶ୍ରୀମନ୍ଦିରରୁ ଯେତେବେଳେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ ଏବଂ ପଞ୍ଚପାଣ୍ଡବ ପାଲିଙ୍କି ଏବଂ ମଣି ବିମାନରେ ଏହି ନରେନ୍ଦ୍ର ପୁଷ୍କରିଣୀକୁ ବିଜେ କରିବେ। ଶ୍ରୀମନ୍ଦିର ଠାରୁ ଆରମ୍ଭ କରି ନରେନ୍ଦ୍ର ପୁଷ୍କରିଣୀ ଅଞ୍ଚଳ ପର୍ଯ୍ୟନ୍ତ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ 5 ଭାଗରେ ବିଭକ୍ତ କରାଯାଇଛି। ଚଳିତ ବର୍ଷ ଆପଣ ଜାଣିଛନ୍ତି ଯେ କୋଭିଡ କଟକଣା ଏବଂ ସୀମିତ ସଂଖ୍ୟକ ସେବାୟତଙ୍କୁ ନେଇ ହିଁ ଏହି ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଛି। ପାଖାପାଖି 50ରୁ 65 ଜଣ ପାଳିଆ ସେବାୟତ, ଯେଉଁମାନଙ୍କର RTPCR test negative report ଆସିଛି, ସେଇମାନେ ହିଁ କେବଳ ଏହି ଚନ୍ଦନ ଯାତ୍ରାରେ ଅଂଶଗ୍ରହଣ କରିପାରିବେ। ସେଭଳି ଭାବରେ ଯେହେତୁ ଆସନ୍ତାକାଲି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣର ମଧ୍ୟ ଅନୁକୂଳ କରାଯିବ, ତାକୁ ମଧ୍ୟ ବ୍ୟାରିକେଡ୍ ମଧ୍ୟରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସେ ରଥ ଅନୁକୂଳ କାର୍ଯ୍ୟ ମଧ୍ୟ କରାଯିବ। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ନରେନ୍ଦ୍ର ପୁଷ୍କରିଣୀ ଚତୁଃପାର୍ଶ୍ୱରେ 144 ଧାରା ଜାରି କରାଯିବ, ଯାହାକି 21 ଦିନ ଧରି ବଳବତ୍ତର ରହିବ। କେବଳ ନରେନ୍ଦ୍ର ପୁଷ୍କରିଣୀ ଚତୁଃପାର୍ଶ୍ୱ ନୁହେଁ, ମହାପ୍ରଭୁ ଯେତେବେଳେ ପାଲିଙ୍ଗି ଏବଂ ବିମାନରେ ଆସିବେ ଏହି ସ୍ଥାନକୁ, ସେଇ ରୁଟ୍ ଏବଂ ଶ୍ରୀମନ୍ଦିର ସମ୍ମୁଖ ଭାଗ ଅଞ୍ଚଳ, ସେଠାରେ ମଧ୍ୟ 144 ଧାରା ଜାରି ରହିବ, ଯାହାକି 21 ଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ। କୌଣସି ପରିସ୍ଥିତିରେ କୋଭିଡ କଟକଣାକୁ ବା ଯେଉଁ ଗାଇଡଲାଇନ୍, ଯେଉଁ ଏସ୍ଓପି ପ୍ରସ୍ତୁତ କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ତାକୁ କୌଣସି ପରିସ୍ଥିତିରେ ମଧ୍ୟ କେହି ଯେମିତି ଅବମାନନା ନ କରିବେ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ 6ଟି ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇଛି। ଏବଂ ସର୍ବୋପରି ଏଇ ଯେଉଁ ନରେନ୍ଦ୍ର ପୁଷ୍କରିଣୀ ଚତୁଃପାର୍ଶ୍ୱ ଅଞ୍ଚଳରେ ଯେହେତୁ ଜନବସତି ରହିଛି, ସେମାନେ ମଧ୍ୟ କୋଭିଡ ପ୍ରୋଟୋକଲକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରିବେ। କେବଳ ଚାହିଁଲେ ଛାତ ଉପରେ କୋଭିଡ ପ୍ରୋଟୋକଲ ଅନୁଯାୟୀ ସେମାନେ ଛାତ ଉପରେ ଦେଖିପାରନ୍ତି। କୌଣସି ଲୋକଙ୍କୁ ଏ ଅଞ୍ଚଳକୁ ଆସିବାକୁ ଦିଆଯିବ ନାହିଁ। ସମ୍ପୂର୍ଣ୍ଣ ଭାବେ ବିନା ଭକ୍ତରେ ଏବଂ ଯେମିତି ମୁଁ ସୂଚନା ଦେଉଥିଲି ପ୍ରିୟରଞ୍ଜନ, 50ରୁ ମାତ୍ର 65 ଜଣ ସେବାୟତଙ୍କୁ ନେଇ ହିଁ ଏ ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ନରେନ୍ଦ୍ର ପୁଷ୍କରିଣୀରେ ଯେଉଁ ନନ୍ଦା ଏବଂ ଭଦ୍ରା ଚାପ ତାହା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛି ଏବଂ ତା ସହିତ ନରେନ୍ଦ୍ର ପୁଷ୍କରିଣୀ ମଧ୍ୟ ସଜେଇ ହୋଇ ରହିଛି। କେବଳ ଅପେକ୍ଷା ଆସନ୍ତାକାଲି ରାତି ପାଇବାକୁ। କାଲି ସକାଳୁ ଏହି ବ୍ୟବସ୍ଥା ଯେଉଁ 144 ଲାଗୁ ହୋଇଛି ତାହା ଲାଗୁ କରାଯିବ। ଏବଂ ଜିଲ୍ଲାପାଳ ଯାହା ସମର୍ଥ ବର୍ମା ମଧ୍ୟ ସୂଚନା ଦେଇଛନ୍ତି ଯେ ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ ସରିଛି। ଗତ 2 ଦିନ ଧରି ପାଖାପାଖି 400ରୁ ଅଧିକ ସେବାୟତଙ୍କର, ଆପଣ ଜାଣିଛନ୍ତି ଯେଉଁ ରହିଛି ଉତ୍କଳ ହିନ୍ଦୀ ବିଦ୍ୟାପୀଠ, ସେଠାରେ RTPCR test କରାଯାଇଥିଲା ଏବଂ ଏସ୍ପି ନିଜେ ପରିସ୍ଥିତିର ଯାଞ୍ଚ କରୁଛନ୍ତି। ନରେନ୍ଦ୍ର ପୁଷ୍କରିଣୀ ଚତୁଃପାର୍ଶ୍ୱ ଅଞ୍ଚଳ ବୁଲି ଦେଖୁଛନ୍ତି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, କିଭଳି ଭାବରେ କୋଭିଡ କଟକଣାକୁ ଉଲ୍ଲଂଘନ କରାଯିବ ନାହିଁ। ଏବଂ ଆମେ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଏସ୍ପି ସାର୍ଙ୍କର ଚେଷ୍ଟା କରିବା ଯେ ଯଦିଓ ସେ କିଛି ସମୟ ତଳେ ଗଣମାଧ୍ୟମକୁ ସମ୍ବୋଧନ କରିଛନ୍ତି। ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ପୁରୀର ଏସ୍ପି କନ୍ୱର ବିଶାଲ ସିଂ ସାର୍। ଆପଣ ନିଜେ ଆସୁଛନ୍ତି, ନରେନ୍ଦ୍ର ପୁଷ୍କରିଣୀ ଚତୁଃପାର୍ଶ୍ୱ ଅଞ୍ଚଳ ପରିଦର୍ଶନ କରୁଛନ୍ତି, ଆସନ୍ତାକାଲି ପାଇଁ କିଭଳି ବ୍ୟବସ୍ଥା?
କାଲି ପାଇଁ ଆମ ପୁଲିସ ସାଇଡ଼ରୁ जो ପ୍ରଶାସନ और ଶ୍ରୀମନ୍ଦିର ଆଡମିନିଷ୍ଟ୍ରେସନ ସାଇଡ଼ରୁ जो ଏସ୍ଓପି ଇସ୍ୟୁ ହେଇଛି, ତାକୁ ଏନଫୋର୍ସ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାହେଇଛି। ଆମର जो ନରେନ୍ଦ୍ର ପୋଖରୀ जो ଅଛି, ତା ଏରିଆକୁ ଆମେ 144 ଏନଫୋର୍ସ କରୁଛୁ और ଟେମ୍ପଲ ଅଫିସ ସାମ୍ନାରେ ବି 144 କରୁଛୁ। ତା ଛଡ଼ା जो ପ୍ରୋସେସନ୍ସ ବାହାରିବ, ତାଙ୍କର ପାଇଁ ବ୍ୟାପକ ବ୍ୟବସ୍ଥା କରାହେଇଛି। ଆମେ ପବ୍ଲିକକୁ ଅପିଲ କରୁଛୁ କି ସେମାନେ ପୂର୍ଣ୍ଣ ରୂପରେ जो ଏସ୍ଓପି ହେଇଛି ତାଙ୍କୁ ଫଲୋ କରିବେ, ବିଲକୁଲ ଭାୟୋଲେସନ୍ କରିବେ ନାହିଁ। ଯେଉଁମାନେ ଅଥରାଇଜ୍ଡ ଅଛନ୍ତି ତାକୁ ହିଁ ଆମେ ଆଲାଉ କରିବୁ। ଲକଡାଉନ୍ ସଟଡାଉନରେ ପବ୍ଲିକ ଆମକୁ ଯେମିତି ସପୋର୍ଟ କରୁଛି ପୁରୀବାସୀ, ତାକୁ ଆମେ ଧନ୍ୟବାଦ ଦେଉଛୁ।
और ଆମେ ଆଶା କରୁଛୁ କି ମହାପ୍ରଭୁର जो ନୀତିକାନ୍ତି ଅଛି, ତାକୁ ସମ୍ପୂର୍ଣ୍ଣ ସକ୍ସେସଫୁଲ ୱେରେ SOP follow କଲା ପରେ ପବ୍ଲିକ ଆମକୁ ସମ୍ପୂର୍ଣ୍ଣ କରିବାକୁ ପୁଲିସ ପ୍ରଶାସନ, ସେବାୟତ ସମସ୍ତକୁ ପବ୍ଲିକ ସପୋର୍ଟ କରିବେ।
ସାର୍, ଯେହେତୁ ମହାପ୍ରଭୁଙ୍କର 21 ଦିନ ବାହାର ଚନ୍ଦନ ଯାତ୍ରା, ସୋ ଡିଫିକଲ୍ଟ ହେବ, କାରଣ 21 ଦିନ କାଳ ପୋଲିସ ପ୍ରଶାସନକୁ ଏଇ SOPକୁ ପାଳନ କରିବାକୁ ପଡ଼ିବ।
ନିଶ୍ଚୟ ଆମେ ଇନସିଓର ବି କରିବୁ, ଏନଫୋର୍ସ ବି କରିବୁ, ପବ୍ଲିକକୁ ଅପିଲ ବି କରିବୁ। ଆମେ ସବୁ ସାଙ୍ଗରେ ମିଟିଂ ବି କରି ସାରିଲୁଣି। କାଲି ଆମର ଆମ ପୁଲିସ ଭର୍ଚୁଆଲ ମିଟିଂ ବି ହେଇଛି। हमारा 10 ପ୍ଲାଟୁନ୍ ପାଖାପାଖି ଫୋର୍ସ और हमारा 10 ଜଣ ଇନ୍ସପେକ୍ଟର और 6 ଜଣ DSP और ଜଣେ ଆଡିସନାଲ SP 21 days ପାଇଁ ପ୍ରପର ଏନଫୋର୍ସମେଣ୍ଟ और ସବୁ ଜିନିଷ ଏନସିଓର କରିବାକୁ ତାଙ୍କର ଡ୍ୟୁଟିକୁ ଦାୟିତ୍ୱ ଦିଆହେଇଛି।
ସାର୍, ଯେହେତୁ ସଟଡାଉନ୍ ଏବଂ ଲକଡାଉନ୍ ଚାଲିଛି, ସାଧାରଣତଃ ଭାବେ ଲୋକ ବାହାରକୁ ବାହାରୁ ନାହାନ୍ତି, ଲୋକ ପୋଲିସକୁ ସହଯୋଗ କରୁଛନ୍ତି। କିନ୍ତୁ ନରେନ୍ଦ୍ର ପୁଷ୍କରିଣୀ ଚତୁଃପାର୍ଶ୍ୱ ଯେଉଁ ଜନବସତି ଅଛି, ଲୋକଙ୍କୁ ଆପଣ କ'ଣ ଅପିଲ କରିବେ? ଲୋକ ପୋଲିସକୁ କିଭଳି ସହଯୋଗ କରିବେ, ଯାହାଦ୍ୱାରା କି ମହାପ୍ରଭୁଙ୍କର 21 ଦିନ ଯାତ୍ରା ଖୁବ୍ ସୁରୁଖୁରୁରେ ଭାବରେ ସମାପନ ହୋଇପାରିବ?
ପବ୍ଲିକ को अपील କରିବା ପୂର୍ବରୁ ମୁଁ ଧନ୍ୟବାଦ ଦେବି ପୁରୀବାସୀକୁ କି ଆମକୁ ଏତା ସପୋର୍ଟ जो ଦେଇଛନ୍ତି ଲକଡାଉନ ଟାଇମ୍ରେ, ସଟଡାଉନ ଟାଇମ୍ରେ और टेम्पल रिचुअल्स जो ନୀତିକାନ୍ତି ଟାଇମ୍ରେ ଆମକୁ ଆଗରୁ ଯେମିତି ସପୋର୍ଟ ମିଳିଛି, ତା ପାଇଁ ତାକୁ ଧନ୍ୟବାଦ ଦେଉଛୁ। और ଏ ଟାଇମ୍ରେ ସେଇ ସପୋର୍ଟର ଆମେ ଅପେକ୍ଷା କରୁଛୁ ପବ୍ଲିକକୁ। और ପବ୍ଲିକକୁ ସମସ୍ତଙ୍କୁ ମୁଁ ଅପିଲ କରିବି कि बिल्कुल ଲକଡାଉନ ସଟଡାଉନର ଭାୟୋଲେସନ କରିବ ନାହିଁ, କରନ୍ତୁ ନାହିଁ। जो जो ବ୍ୟବସ୍ଥା କରାହେଇଛି, ପବ୍ଲିକ ହେଲ୍ଥକୁ ଟପ୍ ପ୍ରାୟୋରିଟି ରଖିକି କରାହେଇଛି। ପ୍ରଶାସନ, ପୁଲିସ ସମସ୍ତକୁ ପବ୍ଲିକକୁ ସପୋର୍ଟ କରିବାକୁ ମୁଁ ସମସ୍ତଙ୍କୁ ଅପିଲ କରୁଛି।
Thank you. ଆପଣ ଶୁଣିଥିଲେ ସିଧାସଳଖ ପୁରୀ SP Kanwar ବିଶାଲ ସିଂ, ଯିଏକି ନିଜେ ଆଜି ଏହି ସ୍ଥିତିର ଯାଞ୍ଚ କରିଛନ୍ତି ଏବଂ ସେ ପୁଣି ଥରେ ପୁରୀ ସହରବାସୀ ତଥା ନରେନ୍ଦ୍ର ପୁଷ୍କରିଣୀ ଚତୁଃପାର୍ଶ୍ୱରେ ରହୁଥିବା ଯେଉଁ ଜନସାଧାରଣ ତାକୁ ଅପିଲ କରିଛନ୍ତି, ଲକଡାଉନ ସଟଡାଉନରେ ସେମାନେ ଯେଭଳି ଭାବରେ ସହଯୋଗ କରି ଆସୁଛନ୍ତି, ମହାପ୍ରଭୁଙ୍କର ଯେଉଁ ଯେହେତୁ ଏଇଟା 21 ଦିନ ବାହାର ଚନ୍ଦନ ଯାତ୍ରା, ତା ସହିତ ରଥ ନିର୍ମାଣର ଅନୁକୂଳ ହେବ, ତେଣୁ ସମସ୍ତ ଜନସାଧାରଣ ସହଯୋଗ କରନ୍ତୁ। କୌଣସି ପରିସ୍ଥିତିରେ ମଧ୍ୟ ଯେଉଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ SOP ଜାରି ହୋଇଛି, ଯେଉଁ କୋଭିଡ କଟକଣା ରହିଛି, ତାକୁ ଉଲ୍ଲଂଘନ ହେବାକୁ ଦିଆଯିବ ନାହିଁ। ଯଦି କେହି ଏହାର ଉଲ୍ଲଂଘନ କରନ୍ତି, ସିଧାସଳଖ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। କେବଳ ଯେଉଁ ନିର୍ଦ୍ଦିଷ୍ଟ ପାଳିଆ ସେବାୟତ, ଯାହାକୁ କି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପାସ୍ ଯୋଗାଯାଇଛି, ସେଇମାନେ ହିଁ କେବଳ ଏଥିରେ ସାମିଲ ହେବେ। କୌଣସି ବ୍ୟକ୍ତିଙ୍କୁ ମଧ୍ୟ ବଡ଼ଦାଣ୍ଡକୁ 144 ଧାରା ଜାରି ହେଇଥିବା ସମୟରେ ଛାଡ଼ିବାକୁ ଦିଆଯିବ ନାହିଁ। ଆଉ ଥରେ ମୁଁ ଭିଡ଼ିଓଗ୍ରାଫର ଚନ୍ଦ୍ରଙ୍କ ବି ସିଧାସଳଖ ଦୃଶ୍ୟ ଦେଖାଇବେ। ଲାଇଭ୍ ଷ୍ଟ୍ରିମିଂ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି, କିଭଳି ଭାବରେ ମଞ୍ଚ ନିର୍ମାଣ କରାଯାଉଛି। ନରେନ୍ଦ୍ର ଚକଡ଼ା ଯେଉଁ ରହିଛି, ତାର ଉପରି ଭାଗରେ ଘରେ ଲୋକ ବସିକରି ଯେଭଳି ଭାବରେ ଗତ ବର୍ଷ ରଥଯାତ୍ରା ହେଉ, ଦେବସ୍ନାନ ପୂର୍ଣ୍ଣମୀ ହେଉ, ସିଧାସଳଖ ମହାପ୍ରଭୁଙ୍କର ଏଇ ଯେଉଁ ପର୍ବପର୍ବାଣୀକୁ ଟିଭିରେ ଦେଖିଥିଲେ, ସେଇଭଳି ଭାବରେ ଲାଇଭ୍ ଷ୍ଟ୍ରିମିଂର ମଧ୍ୟ ବ୍ୟବସ୍ଥା କରାଯାଉଛି। ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମେ ମଧ୍ୟ ସେ ଦାୟିତ୍ୱ ନେଇଛୁ ଯେ ସିଧାସଳଖ ଲୋକଙ୍କ ପାଖରେ ମହାପ୍ରଭୁଙ୍କର ଏଇ ଯେଉଁ ବାହାର ଚନ୍ଦନ ଯାତ୍ରା, ଯେଉଁ ଜଳକ୍ରୀଡ଼ା ରହିଛି, ଅପୂର୍ବ ଦୃଶ୍ୟ ତାହା ପହଞ୍ଚାଇବୁ। ଆସନ୍ତାକାଲି ପାଇଁ ମଧ୍ୟ ନୀତି ନିର୍ଘଣ୍ଟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସରିଛି। ସବୁ ପ୍ରକାର ପ୍ରସ୍ତୁତି ଆମେ କହିପାରିବା ପ୍ରିୟରଞ୍ଜନ, ଶ୍ରୀମନ୍ଦିର ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ ହେଉ ବା ପୋଲିସ ପ୍ରଶାସନ ହେଉ, ସବୁ ପ୍ରକାର ପ୍ରସ୍ତୁତି ସରିଛି। ରାତି ପାହିଲେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନ ମୋହନ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ ଏବଂ ଶ୍ରୀକ୍ଷେତ୍ରର ପଞ୍ଚ ପାଣ୍ଡବ, ଏଇ ଯୋଉ ଦୁଇଟି ଡଙ୍ଗା ଦେଖୁଛନ୍ତି, ଇଏ ହେଉଛି
ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ନିଜେ ପୁରୀ SP Kanwar ବିଶାଲ ସିଂ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ସମସ୍ତ କଟକଣା ଲଗାଯାଇଛି, SOP ଜାରି ରହିଛି ଏବଂ ଲୋକଙ୍କର ମଧ୍ୟ ସହଯୋଗ ଦରକାର। ଲୋକଙ୍କୁ ମଧ୍ୟ ଅପିଲ କରାଯାଇଛି, ଏଇ ଯେଉଁ SOP ରହିଛି, କଟକଣା ରହିଛି, ଆକୁ ପାଳନ କରିବା ପାଇଁ ଲୋକଙ୍କୁ ମଧ୍ୟ ନିବେଦନ କରାଯାଇଛି। ବହୁତ ବହୁତ ଧନ୍ୟବାଦ।